ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ଅଧ୍ୟାୟ 18, ମାନେ ଶେଷ ଅଧ୍ୟାୟ ଆରମ୍ଭ କରିବି। ଶ୍ରୀମଦ ଭାଗବତ ଗୀତାରେ 18ଟା ଅଧ୍ୟାୟ ତ ରହିଅଛି। ତାହେଲେ ଆଜି ଶେଷ ଅଧ୍ୟାୟର ବର୍ଣ୍ଣନା ମୁଁ ଆଜି କରିବି, ଯାହାର ନାମ ହେଉଛି ମୋକ୍ଷ ସନ୍ନ୍ୟାସ ଯୋଗ। ଏଥିରେ ଅର୍ଜୁନଙ୍କର ଜିଜ୍ଞାସା ଅଭି ପର୍ଯ୍ୟନ୍ତ ବି ସରିନି, ତାଙ୍କର ପ୍ରଶ୍ନର ପାହାଡ଼ ଚାଲିଛି ଆଉ ସ୍ୱୟଂ ଭଗବାନ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି। ତାହେଲେ ଶେଷ ପ୍ରଶ୍ନ ଅର୍ଜୁନ ଏଠି କରୁଛନ୍ତି, ହେ ବାସୁଦେବ, ସନ୍ନ୍ୟାସୀ ଆଉ ତ୍ୟାଗୀକୁ ଭଲରେ ଜାଣିବାକୁ ଚାହୁଁଛି ମୁଁ। ଶୁଣିଲେ ଏକା ଲାଗେ, ହେଲେ ଏହା ଅଲଗା ଅଲଗା। ଦେଖ, ଏଇଠି ଅର୍ଜୁନଙ୍କର ଜିଜ୍ଞାସା ସରୁନାହିଁ ଆଉ ସ୍ୱୟଂ କୃଷ୍ଣ ତାଙ୍କୁ ପ୍ରଶ୍ନର ସମାଧାନ କରିବାକୁ ଲାଗୁଛନ୍ତି। ହେଲେ ଏ ପ୍ରଶ୍ନର ଉତ୍ତର ବି ସ୍ୱୟଂ କୃଷ୍ଣ ଦେଉଛନ୍ତି। ତାହେଲେ ଭଗବାନ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ଭୌତିକ ବସ୍ତୁର କର୍ମର ଇଚ୍ଛାକୁ ପରିତ୍ୟାଗ କରିବା ହିଁ ବିଦ୍ୱାନ ଲୋକ ସନ୍ନ୍ୟାସୀ ବୋଲି କହନ୍ତି। ଆଉ ସମସ୍ତ କର୍ମର ପରିତ୍ୟାଗକୁ ବୁଦ୍ଧିମାନ ଲୋକ ତ୍ୟାଗୀ ବୋଲି କହିଥାନ୍ତି। ଆଉ କେତେକ ବୁଦ୍ଧିମାନ କୁହନ୍ତି, ଗୃହସ୍ଥ ଜୀବନରେ ଥାଇ ମଧ୍ୟ କେବଳ ଭଗବାନଙ୍କର ନାମ ଜପ କରିବା ହିଁ ଏକ ସନ୍ନ୍ୟାସୀ ହୋଇଥାଏ। ଆଉ କେତେକ ବିଦ୍ୱାନ କୁହନ୍ତି, ସମସ୍ତ ସକାମ କର୍ମକୁ ଦୋଷପୂର୍ଣ୍ଣ ଭାବିକି ତ୍ୟାଗ କରିବା ଆବଶ୍ୟକ। ସକାମ କର୍ମ ମାନେ ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି, ସକାମ ଆଉ ନିଷ୍କାମ। ନିଷ୍କାମ ମାନେ ଯେଉଁ କର୍ମ କରିବ କିନ୍ତୁ ଫଳର ଆଶା ରଖିବନି। ସକାମ ମାନେ ଫଳର ଆଶା ରହିଥିବା। ୟାକୁ ଦୋଷପୂର୍ଣ୍ଣ ଭାବିକି ତ୍ୟାଗ କରିବା ହିଁ ଏକ ଉତ୍ତମ ସନ୍ନ୍ୟାସୀର ଆଚରଣ ଅଟେ। କିନ୍ତୁ ଅନ୍ୟ କେତେକ ବିଦ୍ୱାନ ମାନେ ମଧ୍ୟ ତର୍କ ରଖିଥାନ୍ତି ଯେ ଯେତେ ତ୍ୟାଗ କର ପଛେ, ହେଲେ ଯଜ୍ଞ, ଦାନ, ତପସ୍ୟାର କର୍ମକୁ କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ହେଲେ ହେ ଭରତ ଶ୍ରେଷ୍ଠ, ଏଥିରେ ମୋର କ'ଣ ମତ ଅଛି ତମେ ଜାଣ, ତାକୁ ଶ୍ରବଣ କର। ଶାସ୍ତ୍ରରେ ତ୍ୟାଗକୁ ତିନି ପ୍ରକାର କୁହାଯାଇଛି। ଯଜ୍ଞ, ଦାନ, ତପ କେବେ ବି ପରିତ୍ୟାଗ କରିବା ଉଚିତ ନୁହେଁ, ତାକୁ ପୂର୍ଣ୍ଣ ରୂପରେ ସମ୍ପନ୍ନ କରିବା ଆବଶ୍ୟକ। ଏହି ତିନି ଜିନିଷ ମହାତ୍ମାମାନଙ୍କୁ ଶୁଦ୍ଧ କରିଥାଏ। ଆଉ ସବୁ ପ୍ରକାରର ଆସକ୍ତିକୁ ତ୍ୟାଗ କରି କର୍ମର ଫଳକୁ ଆଶା ନ କରି ଯଜ୍ଞ, ଦାନ, ତପସ୍ୟା କରିବା ଏକ ଉଚିତ ମାର୍ଗ ଅଟେ। ଏହାକୁ କର୍ତ୍ତବ୍ୟ ମାନିକି କରିବା ଉଚିତ, ନା କି କିଛି ପାଇବା ଆଶାରେ କି କୌଣସି ଜବରଦସ୍ତି କରାଇକି କରାଯାଇଥାଏ, ଆଉ ନା କି ପରକୁ ଦେଖାଇକି କରିବା। ଏହି ସମସ୍ତଙ୍କୁ ତ୍ୟାଗୀ କୁହାଯାଏ ନାହିଁ। ଯେଉଁମାନେ ଦେଖେଇକି କରନ୍ତି ବା ଜବରଦସ୍ତି କିଛି କରାଯାଇଥାଏ, ଏମାନଙ୍କୁ ତ୍ୟାଗୀ କୁହାଯାଏ ନାହିଁ। ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ କେବେ ତ୍ୟାଗ କରିବା ଉଚିତ ନୁହେଁ। ଯିଏ ମୋହବଶତଃ ନିର୍ଦ୍ଦିଷ୍ଟ କର୍ମକୁ ତ୍ୟାଗ କରେ, ସେ ପରିତ୍ୟାଗୀକୁ ତାମସିକ କୁହାଯାଏ। ଆଉ ଯିଏ ଏହି କର୍ମକୁ କଷ୍ଟ ଭାବିକି ଶାରୀରିକ କ୍ଲେଶ ଭୟରୁ କରେ, ସେ ତ୍ୟାଗୀକୁ ରଜୋଗୁଣୀ କୁହାଯାଏ। ଭଗବାନ ଏଠି କହିବାକୁ ଲାଗନ୍ତି, ପ୍ରକୃତିର ତିନି ଗୁଣ ଅନୁସାରେ ଜ୍ଞାନ, କର୍ମ ଆଉ କର୍ତ୍ତାର ତିନି ତିନି ପ୍ରକାର ଭେଦ ଅଛି। ଏବେ ଏସବୁ ଶ୍ରବଣ କର। ଯେଉଁ ଜ୍ଞାନରୁ ଅନନ୍ତ ରୂପରେ ବିଭକ୍ତ ହୋଇ ସାରା ଜୀବଙ୍କୁ ଆଧ୍ୟାତ୍ମିକ ରୂପେ ଜ୍ଞାନ ପ୍ରଦାନ କରେ, ତାଙ୍କୁ ସାତ୍ତ୍ୱିକ ଜ୍ଞାନ ବୋଲି କୁହାଯାଏ। ଆଉ ଯେଉଁ ଜ୍ଞାନରେ ମଣିଷ ବିଭିନ୍ନ ଶରୀରରେ ଭିନ୍ନ ଭିନ୍ନ ପ୍ରକାର ଜୀବ ଦେଖେ, ତାକୁ ରାଜସିକ ବୋଲି କୁହାଯାଏ। ଆଉ ଯେଉଁ ଜ୍ଞାନ କିଛି ନ ବୁଝିକି, ନ ଜାଣିକି, ସତ୍ୟକୁ ନ ପରଖିକି କରାଯାଇଥାଏ, ତାଙ୍କୁ ତାମସିକ ଜ୍ଞାନ ବୋଲି କୁହାଯାଏ। ଏଠି ଭଗବାନ 11ତମ ଶ୍ଲୋକରେ କହୁଛନ୍ତି, ପ୍ରତ୍ୟେକ ଦେହଧାରୀ ଜୀବ ତା କର୍ମକୁ କେବେ ତ୍ୟାଗ କରିପାରେନି, ମାନେ ସମ୍ପୂର୍ଣ୍ଣ ରୂପରେ କର୍ମରହିତ ହେବା ସମ୍ଭବ ନୁହେଁ। ହେଲେ ଯିଏ କର୍ମଫଳକୁ ତ୍ୟାଗ କରେ, ସେ ହିଁ ପ୍ରକୃତ ତ୍ୟାଗୀ ବୋଲି କୁହାଯାଏ। ମାନେ ନିଜ କର୍ମ, ନିଜ ସଂସ୍କାର ସବୁ ଆମ ଭିତରେ ହିଁ ନିହିତ ରହିଅଛି। ମୃତ୍ୟୁ ପରେ ଅନ୍ୟ ଏକ ଶରୀର ଧାରଣ କଲେ ସେହି ସଂସ୍କାରକୁ ଆମେ ନେଇକି ଯାଇଥାଉ। ଯେଉଁ ପର୍ଯ୍ୟନ୍ତ ଶରୀର ଅଛି, କର୍ମ ନିରନ୍ତର ଚାଲି ରହିଥିବ। କର୍ମକୁ କେବେ ବି ତ୍ୟାଗ କରିହେବନି। ସେଥିପାଇଁ କହୁଛି, ବାର ବାର ବୁଝି ବିଚାରି କର୍ମ କର, କାହିଁକି ନା ସେହି କର୍ମ ଆମ ସଂସ୍କାର ହୋଇକି ନୂତନ ଶରୀର ଧାରଣ କରିବ ଆଉ ସେହି ସଂସ୍କାର ପୁଣି କଣ୍ଟିନ୍ୟୁ ହେବ। ହେଲେ ଯଦି ତ୍ୟାଗ କରିବାର ଅଛି, ତାହେଲେ କର୍ମର ଫଳକୁ ତ୍ୟାଗ କର, ତେବେ ଯାଇ ଉତ୍ତମ ସନ୍ନ୍ୟାସୀ ହୋଇପାରିବ। ମୁଁ ଆପଣଙ୍କୁ ବାରମ୍ବାର କହି ଆସିଛି, ତ୍ୟାଗୀ ସନ୍ନ୍ୟାସୀ ମାନେ ନୁହେଁ ଯେ କେବଳ ସଂସାର ଛାଡ଼ିକି କିଏ ବଣ ଜଙ୍ଗଲକୁ ଯିବ।
ଗୃହସ୍ଥ ଜୀବନ ରହିକି ମଧ୍ୟ ତମେ ତ୍ୟାଗୀ ହୋଇପାରିବ। ଏସବୁ ମୁଁ କହୁନି, ସ୍ୱୟଂ ଭଗବାନ କୃଷ୍ଣଙ୍କର ଉବାଚ ଅଛି ଏହି ଶ୍ରୀମଦ ଭାଗବତ ଗୀତାରେ। ଯଦି ଗେରୁଆ ବସ୍ତ୍ର ପରିଧାନ କରି ଦୁନିଆର ସବୁ ଜିନିଷରେ ଆସକ୍ତି ରହିବ, ତେବେ ସେ ପାଖଣ୍ଡି କୁହାଯିବ, ନା କି ସନ୍ନ୍ୟାସୀ। ଭଗବାନ କୁହନ୍ତି, କୃଷ୍ଣ ଆମ ଭିତରେ, ମାନେ ସ୍ୱୟଂ ସେ ନିଜେ ଆମ ଭିତରେ ଅଛନ୍ତି, ପ୍ରତ୍ୟେକ ଜୀବ ଭିତରେ। ହେଲେ ଆମେ କର୍ମ ପଛରେ ଦୌଡ଼ିକି ଆଉ ବିକାର ରୂପକୁ ରଖି ତାଙ୍କୁ ଆମେ ଦେଖିବା ପାଇଁକି ସାମର୍ଥ୍ୟ ହେଇପାରୁନୁ। ଆଉ ସେଇ କର୍ମ ପଛରେ ଦୌଡ଼ି ଦୌଡ଼ି କର୍ମର ବନ୍ଧନରେ ବାନ୍ଧି ହେଇଯାଉଛୁ। ହେଲେ ସିଦ୍ଧି ସେବେ ମିଳିବ ଯେବେ କର୍ମର ସମାପ୍ତି ହେବ। ହେଲେ ଭଗବାନ ଏଟା ବି କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ କର୍ମକୁ ବି ତ୍ୟାଗ କରିହେବ ନାହିଁ। ତାହେଲେ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଭଗବାନ ସମ୍ପୂର୍ଣ୍ଣ କର୍ମର ସିଦ୍ଧି ପାଇଁ 5ଟି ଉପାୟ କହିଛନ୍ତି, ଯେଉଁଟାକି ସାଂଖ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଫାର୍ଷ୍ଟ ହେଲା ଅଧିଷ୍ଠାନ, ମାନେ କରିଲା ବାଲା ଶରୀର। ଦ୍ୱିତୀୟ ହେଉଛି କର୍ତ୍ତା, ମାନେ ମନ। ତୃତୀୟ ହେଉଛି କରଣ, ମାନେ ଯେଉଁ ଇନ୍ଦ୍ରିୟ ବା ସାଧନା ଦ୍ୱାରା ହୋଇଥାଏ। ଚତୁର୍ଥ ହେଉଛି ଆଧାର, ମାନେ ଯେଉଁଟାକୁ ଆମେ ପୃଥକ ପୃଥକ ଚେଷ୍ଟା କରୁ। ଆଉ ପଞ୍ଚତମ ହେଉଛି ଦୈବ, ମାନେ ଆମ ସଂସ୍କାର। ଏହା ସବୁ କର୍ମର ସିଦ୍ଧି ପାଇଁକି ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଏହା 14ତମ ଶ୍ଲୋକରେ ବର୍ଣ୍ଣନା ଅଛି। ଯେଉଁ ମଣିଷ ହେଉନା କାହିଁକି, ସେ ଯାହା ବି କରେ ଏଇ 5ଟି କାରଣ ପାଇଁକି ହିଁ କରେ। ମାନେ ମନୁଷ୍ୟ ତାର ଦେହ, ବାକ୍ୟ, ମନ ଦ୍ୱାରା ଯେଉଁ କର୍ମ ଆରମ୍ଭ କରେ, ତାହା ନ୍ୟାୟ ହେଉ ବା ଅନ୍ୟାୟ ହେଉ, ଏଇ 5ଟି ତାର କାରଣ ହୋଇଥାଏ। ହେଲେ ସେ ଯେଉଁ ପୁରୁଷ ବା ସ୍ତ୍ରୀ ବୁଦ୍ଧି କମ୍ ଥାଏ ବା ଅଜ୍ଞାନୀ ଥାଏ, ସିଏ ତାର ସବୁ କର୍ତ୍ତା ତା ନିଜ ଆତ୍ମାକୁ ଶ୍ରେୟ ଦେଇଥାଏ। ଏହି ଆତ୍ମା ଶୁଦ୍ଧ ସ୍ୱରୂପ ଅଟେ, ତାକୁ ଆମେ କର୍ତ୍ତା କହିପାରିବାନି। ଯିଏ ବାର ବାର ଜନ୍ମ ନେଇଥାଏ, ନିଜ କର୍ମରେ ଫସି ଯାଇଥାଏ, ଆଉ ପ୍ରତ୍ୟେକ ଥର ଏ ଦୁନିଆକୁ ଆସି ଆହୁରି ଅଜ୍ଞାନୀରେ ବଶୀଭୂତ ହୋଇଯାଏ, ତାଙ୍କୁ ଦୁର୍ବୁଦ୍ଧି କୁହାଯାଏ। ତାହେଲେ ସେଇ 5ଟି କାରଣ ପାଇଁକି କର୍ମ ହୋଇଥାଏ। ମାନେ ସାଧାରଣ ଭାଷାରେ କହିବାକୁ ଗଲେ ଆତ୍ମାର ବୁଦ୍ଧି କିପରି ହୁଏ? ଏଇ ଶରୀର ଦ୍ୱାରା ହିଁ ତ ହୋଇଥାଏ। ଯଦି ଆମେ ଶରୀର ଦ୍ୱାରା ଭଲ ବୁଦ୍ଧିକୁ ଗ୍ରହଣ ନ କରିବା, ତାହେଲେ ସେ ଆତ୍ମା ଦୂଷିତ ହୋଇଯିବ, ସେ ଆତ୍ମା ଆସୁରିକ ହୋଇଯିବ। ଏହାପରେ ଭଗବାନ କର୍ତ୍ତାକୁ ନେଇ କହିବାକୁ ଲାଗନ୍ତି, ଯେଉଁ ବ୍ୟକ୍ତି ଅହଙ୍କାର ରହିତ ଫଳର ଆଶା ନ ରଖି ସୁଖ ଦୁଃଖକୁ ସମାନ ରୂପରେ ଦେଖେ, ମାନେ ସୁଖ ସମୟରେ ବେଶୀ ଖୁସି ହୋଇନଥାଏ ବା ଦୁଃଖ ସମୟରେ ବେଶୀ ଦୁଃଖୀ ହୋଇନଥାଏ, ଏହିଭଳି କର୍ତ୍ତାଙ୍କୁ ସାତ୍ବିକ କର୍ତ୍ତା ବୋଲି କୁହାଯାଏ।
ଆଉ ରାଜସିକ କର୍ତ୍ତା କ'ଣ ତାହା ଶୁଣ। ଯେଉଁ ବ୍ୟକ୍ତି ଅନ୍ୟକୁ ଦୁଃଖ ଦେଇଥାଏ, ଈର୍ଷାରେ ବଶୀଭୂତ ଥାଏ, ଇନ୍ଦ୍ରିୟର ସଂଯମରେ ରହିନଥାଏ,
ମନରେ ଫଳର ଆଶା ରଖି, ଯେମିତିକି ଲୋକମାନେ ମୋର ପ୍ରଶଂସା କରନ୍ତୁ, ମୋର ସମ୍ମାନ କରନ୍ତୁ,
ସବୁ ମୁଁ ହିଁ କରିଛି ଏହିଭଳି ଭାବ ରଖିଥାଏ,
ଏହିଭଳି କର୍ତ୍ତାଙ୍କୁ ରାଜସିକ କର୍ତ୍ତା ବୋଲି କୁହାଯାଏ। ଆଉ ଯେଉଁ ବ୍ୟକ୍ତି ଶାସ୍ତ୍ରର ବିଧିକୁ ନ ବୁଝିକି କରେ, ଆଳସ୍ୟରେ ପରିପୂର୍ଣ୍ଣ ଥାଏ, ମହାମୂଢ଼ ଥାଏ, ମାନେ ମୂର୍ଖ ଥାଏ, ସମସ୍ତଙ୍କ ସହ କଳି ଝଗଡ଼ା କରେ ଓ ଅନ୍ୟକୁ ସର୍ବଦା ନିନ୍ଦା କରିବାରେ ପ୍ରୟତ୍ନ ରୁହେ, ଏହିଭଳି ବ୍ୟକ୍ତିଙ୍କୁ ତାମସିକ କର୍ତ୍ତା ବୋଲି କୁହାଯାଏ। ଏହାପରେ ସ୍ୱୟଂ ଭଗବାନ କୃଷ୍ଣ ଭକ୍ତି ଆଉ ଦୃଢ଼ତାକୁ ନେଇକି କହିବାକୁ ଲାଗନ୍ତି, ଯେଉଁ ବ୍ୟକ୍ତି ଜାଣେ ଯେ ମୋର ଯାହା ବି ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି, ଆଉ ଅସୁବିଧାକୁ ସାମ୍ନା କରି ଭଲକୁ ଭଲ କହିଥାଏ, ଆଉ କୌଣସି ଅସୁବିଧାକୁ ନିଜର ନିୟତି ଭାବିକି ସାମ୍ନା କରିଥାଏ, ଆଉ ସର୍ବଦା ଭାବେ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏହା ଭାବି କୌଣସି ବନ୍ଧନରେ ବାନ୍ଧି ହୋଇନଥାଏ, ଅପିତୁ ନିଜର ମୁକ୍ତି ପ୍ରତି ସର୍ବଦା ନିଜ ବୁଦ୍ଧି ଆଉ ଚିତ୍ତକୁ ସ୍ଥିର କରେ, ସେ ସାତ୍ବିକ ବୁଦ୍ଧି ଅଟେ। ଆଉ ଯେଉଁ ବ୍ୟକ୍ତି ଧର୍ମକୁ ଅଧର୍ମ କହି ଭଲକୁ ଖରାପର ପରିଚୟ ଦେଇଥାଏ, ସେମାନେ ରାଜସିକ ହୋଇଥାନ୍ତି। ଆଉ ତାମସିକ ବୁଦ୍ଧି, ଯାହା ମନରେ ଦୟାର ଭାବ ନଥାଏ, ଜୀବ ହତ୍ୟା କରିଥାଏ, ସବୁ କିଛିକୁ ଓଲଟା ବୁଝିଥାଏ, ତାଙ୍କୁ ତାମସିକ ବୁଦ୍ଧି ବୋଲି କୁହାଯାଏ। ଏହାପରେ ଭଗବାନ ଦୃଢ଼ତାକୁ ନେଇକି କୁହନ୍ତି, ଯିଏ ତା ଇଷ୍ଟ ଦେବଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ରହି କୌଣସି ଇନ୍ଦ୍ରିୟରେ ବଶୀଭୂତ ହୋଇନଥାଏ, ତାଙ୍କୁ ସାତ୍ବିକ ଦୃଢ଼ତା କୁହାଯାଏ। ଆଉ ରାଜସିକ ଦୃଢ଼ତା ହେଉଛି ଯେଉଁମାନେ ନିଜର ଆହାରକୁ ଆଉ ଧନ ଅର୍ଜନ କରିବା ପାଇଁ ଦୃଢ଼ତା ନେଇଥାନ୍ତି, ସେମାନେ ରାଜସିକ ଅଟନ୍ତି। ଆଉ ଯିଏ ଘୋର ନିଦ୍ରାରେ ଶୋଇ ରୁହନ୍ତି, ପରମ ଚିନ୍ତାରେ ମଗ୍ନ ରହିଥାନ୍ତି, ସେମାନଙ୍କୁ ତାମସିକ ଦୃଢ଼ତା ବୋଲି କୁହାଯାଏ। ଏହାପରେ ଭଗବାନ କୃଷ୍ଣ କହୁଛନ୍ତି, ହେ ଭରତବଂଶୀ ଅର୍ଜୁନ, ଏବେ ତିନି ପ୍ରକାର ସୁଖ ବିଷୟରେ କହୁଛି, ଶୁଣ। ଯିଏ ଅମୃତ ତୁଲ୍ୟ ଭୋଜନ କରେ, ମାନେ ଯିଏ ସାତ୍ୱିକ ଭୋଜନ କରେ, ସର୍ବଦା ମନକୁ ଶାନ୍ତ ରଖେ, ଖୁସିରେ ରୁହେ, ପରମାତ୍ମାଙ୍କର ଜ୍ଞାନକୁ ପ୍ରାପ୍ତ କରିଥାଏ ଆଉ ପ୍ରସନ୍ନତାରେ ଭରି ରହିଥାଏ, ସେ ସାତ୍ୱିକ ବୁଦ୍ଧି କୁହାଯାଏ। ଆଉ ଯିଏ ଇନ୍ଦ୍ରିୟର ସଂଯୋଗରୁ ଜାତ ହୋଇ ପ୍ରଥମରୁ ଅମୃତ ପରି ଆଉ ପରିଶେଷରେ ବିଷ ପରି ହୋଇଥାଏ, ସେମାନଙ୍କୁ ରାଜସିକ ସୁଖ ବୋଲି କୁହାଯାଏ। ଆଉ ଯେଉଁ ସୁଖରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋହଗ୍ରସ୍ତ ହୋଇଥାଏ, ମନୁଷ୍ୟର ନିଦ୍ରା, ଆଳସ୍ୟ, ଅସାବଧାନତାରୁ ଜାତ ହୋଇଥାଏ, ସେମାନଙ୍କୁ ତାମସିକ ସୁଖ ବୋଲି କହିଛନ୍ତି। ତାହେଲେ ଭଗବାନ ଏହିପରି ତିନି ଗୁଣର ବାକ୍ୟ ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଏହି ତ୍ରିଗୁଣ ସାତ୍ୱିକ, ରାଜସିକ ଆଉ ତାମସିକ ଆପଣ ବହୁତ ଭଲରେ ବୁଝିପାରୁଥିବେ। ଏହାପରେ ଭଗବାନ ଆହୁରି ବହୁତ ଏଲାବୋରେଟ୍ କରିଛନ୍ତି, ବହୁତ ଭଲରେ ବର୍ଣ୍ଣନା କରିଛନ୍ତି। ମୁଁ ଏଇଟାକୁ ବହୁତ ସର୍ଟରେ କହୁଛି ଆପଣମାନଙ୍କୁ। ତାହେଲେ ଭଗବାନ ଏହିପରି ତ୍ରିଗୁଣ ଉପରେ ବର୍ଣ୍ଣନା କରିଛନ୍ତି। ଅର୍ଜୁନଙ୍କୁ ଏହିପରି ଦିବ୍ୟ ଜ୍ଞାନ, ଦିବ୍ୟ ଉପଦେଶ, ଗୀତା ଉପଦେଶ ଆଉ ଗୂଢ଼ ତତ୍ତ୍ୱକୁ ପ୍ରଦାନ କରିଥିଲେ। ଏହି ଗୀତାକୁ ଶ୍ରବଣ, ପଠନ, ଚିନ୍ତନ ଦ୍ୱାରା ମନୁଷ୍ୟର ଉଦ୍ଧାର ହୋଇଥାଏ। ତାହେଲେ ସମ୍ପୂର୍ଣ୍ଣ ଭାଗବତ ଗୀତାରେ ଏଇ 18ଟା ଅଧ୍ୟାୟ ଭିଡ଼ିଓ ଆପଣଙ୍କ ଆଗରେ ପ୍ରସ୍ତୁତ କରିପାରିଲି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓସ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଚେଷ୍ଟା କରିବି ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁକି ପ୍ରସ୍ତୁତ କରିବା ପାଇଁକି। ତାହେଲେ ଏହିପରି ଥିଲା ଦିବ୍ୟ ଗୀତା ଉପଦେଶ। ଏହିପରି ଅର୍ଜୁନଙ୍କ ମନରେ ଦ୍ୱନ୍ଦ୍ୱକୁ ଦୂର କରିଥିଲେ ଆଉ ଅର୍ଜୁନ ସବୁ ମୋହକୁ ତ୍ୟାଗ କରି ଭଗବାନ କୃଷ୍ଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇ ଭଗବାନଙ୍କର ଆଦେଶକୁ ପାଳନ କରିଥିଲେ ଆଉ ଯୁଦ୍ଧ ପାଇଁକି ପ୍ରସ୍ତୁତ ହୋଇଥିଲେ। ତାହେଲେ ଆଜିର କଥା ଏତିକିରେ ରଖୁଛି, ରହୁଛି, ନମସ୍କାର।